ଏଇଟା ନିଶ୍ଚିତ ଭାବେ ବହୁତ ଭଲ ପଦକ୍ଷେପ, ଏହାକୁ ଆମେ ସ୍ୱାଗତ ଜଣାଉଛୁ। ଏଇଟାକୁ ସରକାର ଏବେ ଗ୍ରହଣ କରୁଛନ୍ତି ଆଉ ଏଇଟା ଆଗରୁ ହେବାର ଥିଲା। ଆଉ କ୍ୟାନ୍ସର ଗୋଟେ ଏପରି ଏକ ରୋଗ, ମାନସିକ ଶାରୀରିକ ବହୁତ ମାନେ ଆଫେକ୍ଟ କରେ। ଆଉ ଖାସ କରି ଏହାକୁ ଲୋକେ ଜୀବନ ଶେଷ ପର୍ଯ୍ୟନ୍ତ ମଧ୍ୟ ଗ୍ରହଣ କରୁଛନ୍ତି, ଯେପରି କେମୋ ନେଉଛନ୍ତି କିମ୍ବା ଲାଇଟ୍ ପଡ଼ୁଛି, ରାଡ଼ିଏସନ୍ ଥ୍ରୁରେ ପଡ଼ୁଛି କିମ୍ବା ସର୍ଜରୀ ହେଉଛି, ଯାହା ପାଇଁ ଗରିବ ଲୋକଙ୍କର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଆଉ ପ୍ରତ୍ୟେକ ମାନେ କେବଳ ସାରା ଜୀବନ ସେ ଯେତେବେଳେ ମେଡ଼ିସିନ ଖାଉଛନ୍ତି, ଆଉ ତାରି ଉପରେ ସରକାରଙ୍କର ଯେଉଁ ନିଷ୍ପତ୍ତି, ଯେଉଁ ଡିସକାଉଣ୍ଟ ରୂପେ କରିଛନ୍ତି, GST ଛାଡ଼ କରିଛନ୍ତି, ନିଶ୍ଚିତ ଭାବରେ ବହୁତ ଗରିବ ଲୋକ ହେଉ କିମ୍ବା ସାଧାରଣ ମଣିଷ ହେଉ, ନିଶ୍ଚିତ ଭାବେ ଉପକୃତ ହେବେ। ଆଉ ଏହାକୁ ଆମେ ସ୍ୱାଗତ ଜଣାଉଛୁ, ସେଥିପାଇଁ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ।
ଏଇଟା ହେଉଛି ସରକାରଙ୍କ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଇଏ ହେଉଛି ସବୁଠାରୁ ଗୋଟେ ବଡ଼ ଧରଣର ଡିଜିଜ୍। ଆକୁ ସାଧାରଣ ଲୋକମାନେ କିଣିକିରି ଖାଇବା ପାଇଁ ପସନ୍ଦ କରୁଛନ୍ତି ଯଦିଓ ଜବରଦସ୍ତ, କିନ୍ତୁ କିଣିପାରୁନାହାନ୍ତି। ଯଦି GST କେନ୍ଦ୍ର ସରକାର ଛାଡ଼ କରିଛନ୍ତି, ଇଏ ଗୋଟେ ବହୁତ ସ୍ୱାଗତ ପଦକ୍ଷେପ ଅଛି, ବହୁତ ବଢ଼ିଆ ପଦକ୍ଷେପ। ଏବଂ ଏ ରୋଗରୁ ବଞ୍ଚିବା ପାଇଁ ଇଏ ହେଉଛି ସରକାରଙ୍କ ଗୋଟେ ଭଲ ନୀତି ଅଛି। ଏଥିରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ଲୋକ ବି କରିପାରୁନାହାନ୍ତି, କେଉଁମାନେ କେମୋ ବି ଦେଇପାରୁନାହାନ୍ତି, କେଉଁମାନେ ପରଦା ପଛପଟେ ବି ମୃତ୍ୟୁବରଣ କରୁଛନ୍ତି, ସରକାର ତା ବି ଜାଣୁନାହାନ୍ତି। ଏଇ ଯେଉଁ ପଦକ୍ଷେପ କରିଛନ୍ତି ସବୁଠୁ ଭଲ ଲାଗୁଛି, ଯାହା ହଉ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ବହୁତ ବହୁତ ମେଡ଼ିସିନ ଖର୍ଚ୍ଚ, ସାଧାରଣ ଗରିବ ଲୋକ ମେଡ଼ିସିନ ଖର୍ଚ୍ଚରୁ ବଞ୍ଚିତ ହେବେ।
ଟ୍ୟାକ୍ସ ଛାଡ଼ କରିଛନ୍ତି, ଏଇଟା ବହୁତ ମାନେ ଗୋଟେ ସ୍ୱାଗତଯୋଗ୍ୟ ମାନେ ପଦକ୍ଷେପଟା। ୟା ଦ୍ୱାରା ଲୋକ ଉପକୃତ ହେବେ, ଗରିବ ଗୁରୁବା ଲୋକ ସେମାନେ କିଣିପାରିବେ ଔଷଧ। ତେଣୁ ଏଇଟା ବହୁତ ମୁଁ ସ୍ୱାଗତ କରୁଛି। ଯାହା ହଉ ଗୋଟେ କ୍ୟାନ୍ସରରୁ ଗୋଟେ ଟିକସ ଛାଡ଼ କରିଛନ୍ତି ଆଉ ଟ୍ୟାକ୍ସ ଭଲ ନିଷ୍ପତ୍ତି ନେଇଛନ୍ତି, ଏଇଟା ବହୁତ ସ୍ୱାଗତଯୋଗ୍ୟ ଆଉ ଲୋକଙ୍କ ହିତରେ ବହୁତ ଲାଗିବ। ସାଧାରଣ ଗରିବ ଲୋକ ଲାଇଟ୍ ପଡ଼ୁଛି, କେମୋ ନେଉଛନ୍ତି, ତାପରେ ଅପରେସନ୍ ନେଉଛନ୍ତି, ତାପରେ ସେମାନେ ଔଷଧ କିଣିବେ, ସେଥିରେ GST ଲାଗିଗଲେ ପୁଣି ଔଷଧ କିଣିପାରିବେନି। ତେଣୁ ଏଇଟା ଗୋଟେ ଯେତେବେଳେ କର ଛାଡ଼ ହେଇଯିବ, ସେ ଔଷଧ କିଣିପାରିବେ ଆଉ ଟ୍ରିଟମେଣ୍ଟ ହେଇପାରିବେ। ଏଇଟା ଭଲ, କେନ୍ଦ୍ର ସରକାର ଗୋଟେ ଭଲ ପଦକ୍ଷେପ ନେଇଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି। ଏଇଟା ମୁଁ ଭାବୁଛି ବହୁତ ଭଲ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର, ଏଇଟା ଲାଗୁ କରିବା ନିହାତି ଦରକାର।